ବହୁ ଚର୍ଚ୍ଚିତ ଶୁଆକାଟୀ ଲୋଡିଙ୍ଗ କୋପରେଟିଭ୍ ସୋସାଇଟି ଦୁର୍ନୀତି ମାମଲା ବଢ଼ିଲା ରାଜା ଚକ୍ରଙ୍କ ଅଡୁଆ। ଦ୍ୱିତୀୟ ମୁଖ୍ୟ କାର୍ପଟଦାର ସୁଶାନ୍ତ କୁମାର ସାମଲଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ। ଏହା ସହିତ ସୁଶାନ୍ତଙ୍କୁ ଜେରା କରି ତାର କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇଛି ଇଓଡବ୍ଲ୍ୟୁ। ଉଭୟଙ୍କୁ ଆମନାସାମନା ବସାଇ ଇଓଡବ୍ଲ୍ୟୁ ଜେରା କରିଛି। ଏଥିରେ ଇଓଡବ୍ଲ୍ୟୁକୁ ବହୁ ତଥ୍ୟ ମିଳିଥିବା ସୂଚନା। ଏହା ପୂର୍ବରୁ 2010 ଏବଂ 11 ମସିହାରେ ଓଏମ୍ସିରୁ ଖଣିଜ ପଦାର୍ଥ ଚୋରି ମାମଲାରେ ବନ୍ଧା ହୋଇଥିଲେ ସୁଶାନ୍ତ ସାମଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ମାଷ୍ଟର ସରନମ ରହିଛନ୍ତି। ସରନମ, ବର୍ତ୍ତମାନ ଯଦି ଦେଖିବା ସୁଶାନ୍ତ କୁମାରକୁ ବର୍ତ୍ତମାନ ଜେରା କରୁଛି ଇଓଡବ୍ଲ୍ୟୁ ଏବଂ ତାର ଏଇ ଯୋଉ କାରବାର ବୁଝୁଥିଲା ପ୍ରଭାତ ପଟ୍ଟନାୟକ ତାକୁ ବି ଇଓଡବ୍ଲ୍ୟୁ ଉଠେଇଛି। ତ ଆମନା ସାମନା ଜେରା କରାଯାଉଛି ବର୍ତ୍ତମାନ, ତ କେତେ ଅଡୁଆ ବଢୁଛି ରାଜା ଚକ୍ରଙ୍କ ପାଇଁ?
ନିହାତି ଭାବରେ ଦେଖନ୍ତୁ, ଯଦି କହିବା ଇଏ ସୁଶାନ୍ତ ସାମଲ ଆଉ ଯୋଉ ପ୍ରଭାତ ପଟ୍ଟନାୟକଙ୍କୁ ଇଓଡବ୍ଲ୍ୟୁ ଉଠେଇ ନେଇ ତାଙ୍କୁ ଜେରା ଆରମ୍ଭ କରିଛି। ତେବେ କଥା ଉଠିଛି ଯେ ହଉଛି ଏଇ ଯୋଉ ସୁଶାନ୍ତ ସାମଲ, ଇଏ ହଉଛି ରାଜାଙ୍କର ମୁଖ୍ୟ ସହଯୋଗୀ ଥିଲେ। ଯୋଉଠି ଯେତେବେଳେ ହଉଛି ଖଣି ଦୁର୍ନୀତି, ଯୋଉ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଇଏ ହଉଛି ମୁଖ୍ୟ ସହଯୋଗୀ ଥିଲେ, ଯିଏକି ମନମାନି ଚଲେଇଥିଲେ। ଯେ ଲୋଡିଂ ଏଜେନ୍ସିର ଅଫିସକୁ ନେଇକି ସେ ନିଜ ଘରେ ମଧ୍ୟ ଚଲେଇଥିଲେ, ତାଙ୍କର ଯୋଉ ଘରକୁ ଉଠେଇ ନେଇଥିଲେ। ତେବେ ଏ ବାବଦରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। କଣ କହିବେ?
ଆଜ୍ଞା ଦେଖନ୍ତୁ, 2010-11ରେ ଆପଣ ଏ ଯୋଉ କହୁଛନ୍ତି ବାବୁଲା ସାମଲ 2010ରେ ଖଣି ଦୁର୍ନୀତି କେସରେ ଚୋରି କରିବା ସମୟରେ ଧରିକି ସେ ଜେଲ ବି ଯାଇଥିଲା। ଆଉ ଲୋଡିଂ ଏଜେନ୍ସିର ସିଏ ଗୋଟେ ଦବଦବା ତାର ଅଧିକ ରହୁଥିଲା। ଶୁଆକାଟୀ ଲୋଡିଂ ଏଜେନ୍ସିର ସେକ୍ରେଟାରୀ ପ୍ରେସିଡେଣ୍ଟ ଉପରେ ଇଏ ରହୁଥିଲା। ଇଏ ପରିଚାଳନା ସବୁ ରାଜାକୁ ଟୋଟାଲ ୟାକୁ ରାଜାକୁ ଇଏ ହିଁ ଟୋଟାଲ ସବୁ ତଥ୍ୟ ଦଉଥିଲା, କେତେ କଣ ଗାଡି କଣ ଲୋଡିଂ ହେଲା, ଆଜି କଣ କେତେ ଆସିଲା ଗଲା, ଇଏ ସବୁ ହିସାବ ରଖୁଥିଲା। ଲୋଡିଂ ଏଜେନ୍ସିର କୋଟି କୋଟି ଟଙ୍କାର ହିସାବ ୟା ପାଖରେ।
କଣ କଣ ଆଉ କଣ କଣ ଦୁର୍ନୀତି କରୁଥିଲେ ତାଙ୍କର? ସେ କଣ ଗୋଟେ ହୁଇପ୍ ବି ଜାରି କରିଥିଲେ, ଯାହା ମାନେ ଯୋଉ ଅଭିଯୋଗ ଆସୁଛି ଯେ ଗୋଟେ ଏମିତି ଯୋଉ ସଦସ୍ୟ ମାନେ ଯେତେବେଳେ ବାବୁଲା ସାମଲଙ୍କ ଘରେ ଯେତେବେଳେ ଅଫିସ ଚଲାଉଥିଲେ, ଯାହା ତାଙ୍କ ଘରକୁ ଯାଉଥିଲେ, ଯେ ସମସ୍ତଙ୍କ ମୋବାଇଲ ପ୍ରଥମେ ହଉଛି ବନ୍ଦ କରିଦଉଥିଲେ, କାଳେ କିଏ ଭିଡିଓ ରେକର୍ଡିଂ କରି ଉଠେଇବ ବୋଲି।
ହଁ, ସେଟା ସତ୍ୟ, ସେଇଟା ସତ୍ୟ। ସେ ଯିଏ ଯାଉଥିଲେ କାହାରିକୁ ମାନେ ମୋବାଇଲ ଏଲାଉ କରୁନଥିଲେ, ମୋବାଇଲ ବାହାରେ ରଖିକି ଯିବା ପାଇଁ ନିର୍ଦ୍ଦେଶ ଥିଲା।
ତାହେଲେ ଏକଛତ୍ରବାଦ ହଉଛି ଗୋଟେ ମାନେ ହଉଛି ଆରମ୍ଭ ହେଇଯାଇଥିଲା ଗୋଟେ, ମାନେ ଯଦି କହିବା ରାଜା ଚକ୍ରଙ୍କର ପୁରା ପରୋକ୍ଷ ବା ପ୍ରତ୍ୟକ୍ଷ ତାଙ୍କର ଯୋଉ ନିର୍ଦ୍ଦେଶରେ ଗୋଟେ ଏକଛତ୍ରବାଦ ଚାଲିଥିଲା, ଯୋଉଟା କି ଯୋଉଥିରେ ହଉଛି ମୁଖ୍ୟ ଅଭିଯୁକ୍ତ ଥିଲେ ହଉଛି ସୁଶାନ୍ତ ସାମଲ ଏବଂ ହଉଛି ଯୋଉ କହିବା ହଉଛି ଯୋଉ ବାବୁଲା ସାମଲ, ଯିଏକି ଏଇ ଯୋଉ ବାବୁଲା ସାମଲ ମୋ ସହିତ ପ୍ରଭାତ ପଟ୍ଟନାୟକ ମଧ୍ୟ ତାଙ୍କ ସେଇ ଯୋଉ ହଉଛି ତାଙ୍କର ହଉଛି ସହଯୋଗୀ ଥିଲେ। ସେମାନେ ମିଶିକି ଯୋଉ ଚଲେଇଥିଲେ ଯୋଉ ହଉଛି ଇଏ କାରବାର, ଯୋଉଟା କି ହଉଛି କହିବା ଯଦି ଫଲ୍ସ ବିଲ୍ ମଧ୍ୟ ସେଠି କରାହଉଥିଲା, ଲକ୍ଷ ଲକ୍ଷ
ଅର୍ଥାତ୍ ସବୁ ପ୍ରକାର ଇଲିଗାଲ କାମ କରାଯାଉଥିଲା ବୋଲି କୋଉଠି ନା କୋଉଠି ସ୍ପଷ୍ଟ ହେଉଛି। ତେଣୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଘାଣ୍ଟୁଛି, ଆ ପରେ ଜଣାପଡ଼ିବ କି ଆହୁରି ମଧ୍ୟ କୋଉ କୋଉ କାରବାର ରହିଛି, ଏଥିରେ ମଧ୍ୟ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଇଏ ପୁରା ରହସ୍ୟ ଉପରୁ ପର୍ଦ୍ଦା ଉଠିବ। ଧନ୍ୟବାଦ ସରନମୀ। ରହିଥିଲା ପ୍ରତିନିଧି ମାଷ୍ଟର ସରନମ।